ପରଦିନ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଉଲୁଣ୍ଡା ଗାଁର ମାଟିଖାଇ ବୋଲି ଗାଁ ଅଛି ଉଲୁଣ୍ଡା ଥାନା ଅଣ୍ଡରରେ, ସୋନପୁର ଜିଲ୍ଲା, ସେଠି ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଉଛି ଦୀପକ ମେହେର ଏବଂ ତାର ବଡ଼ ଭାଇ ଅଛି ତୋଷବନ୍ତ ମେହେର, ସେମାନେ ଫେକ୍ କରେନ୍ସି ଡିଲ୍ କରି ତାଙ୍କ କରୁଛନ୍ତି ଏବଂ ତାଙ୍କ ଘରେ ଗଚ୍ଛିତ ଅଛି। ଆମର ଗୋଟେ ଟିମ୍ ତା ଉଲୁଣ୍ଡା ଥାନାକୁ ଯାଇ ତା ଘର ରେଡ୍ କରିବାରେ ଆମେ ତା ପାଖରୁ 41,16,000ର ଫେକ୍ 500 କରେନ୍ସି ନୋଟ୍ସ ଆମେ ସିଜ୍ କରିଛୁ। ଏବଂ ଏ ସଂକ୍ରାନ୍ତେ ଆମର ଗୋଟେ କେସ୍ ହେଇଛି, STF police station case number 18 dated ଗତକାଲି 2/9/2023 under section 489A, 489B, 489C ଏବଂ 120B IPCରେ ଗୋଟେ କେସ୍ ହେଇଛି ଏବଂ ଆମେ ଦୀପକ ମେହେରକୁ ଆରେଷ୍ଟ କରିଛୁ। ତୋଷବନ୍ତ is absconding, ଆମେ ତାକୁ ବହୁତ ଶୀଘ୍ର ଗିରଫ କରିବୁ ଏବଂ ତାକୁ କାଲି SDJM court ବୀରମହାରାଜପୁରରେ ପ୍ରଡ୍ୟୁସ୍ କରାଯାଇଛି। ଏବଂ ଯେଉଁ ଜବତ ଟଙ୍କା ଆମର ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ଯେଉଁ ଅଛି ସାଲବନି ୱେଷ୍ଟବେଙ୍ଗଲ, ତାକୁ ପଠାଯାଇଛି ଫର୍ ଏକ୍ଜାମିନେସନ୍ ଆଣ୍ଡ ଓପିନିଅନ୍। ଆପଣ ଜାଣିଥିବେ ଏଇଟା ହେଉଛି ଭଲ କ୍ୱାଲିଟିର 500 ନୋଟ୍ସ ଯେଉଁଟା ଆମେ ବର୍ତ୍ତମାନ ଜବତ କରିଛୁ ଏବଂ ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତାର ଲିଙ୍କ ଅଛି ବୋଲି। ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ, ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ। ସେ ପ୍ରଫେସନ୍ ହେଉଛି ଲୁଗା ବୁଣନ୍ତି, ସେମାନେ ତନ୍ତୀ ଲୋକ ଲୁଗା ବୁଣନ୍ତି ଏବଂ ସେମାନେ ବାଇକ୍ରେ ବିଭିନ୍ନ ଜାଗା ବୁଲନ୍ତି, ରାୟପୁର ଛତିଶଗଡ଼ ଯାଇକି ସେମାନେ ମଧ୍ୟ ବିକନ୍ତି। ଏବଂ ତେଣୁ ଆମେ ସନ୍ଦେହ କରୁଛୁ ଏଇଟା ଛତିଶଗଡ଼ ମୋଷ୍ଟ ପ୍ରୋବାବଲି ସେ ଆଣିଥାଇପାରେ ବୋଲି। ସେଇଟା ତଦନ୍ତ ସାପେକ୍ଷ, ତଦନ୍ତ ଚାଲିଛି ତାର। ଏବଂ ବର୍ତ୍ତମାନ ଯାଏ STF ବିଗତ 3 ବର୍ଷ ଭିତରେ 1 କୋଟି 19 ଲକ୍ଷ ଟଙ୍କାର ଫେକ୍ କରେନ୍ସି ନୋଟ୍ ସିଜ୍ କରିଛି ଏବଂ ଆମେ ମଧ୍ୟ ଆକୁ ୟାର ଅଭିଯାନ ଜାରି ରହିବ। ଯେଉଁଠି ବି ଖବର ପାଇବ ନିଶ୍ଚିତ ଭାବରେ ଆମେ ସିଜ୍ କରିବୁ। ଏବଂ ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍, ଏଥିରେ ଆହୁରି ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ତାକୁ ଆମେ କିଛି ତଥ୍ୟ ପାଇଛୁ, ତାକୁ ମଧ୍ୟ ଆମେ ବହୁତ ଶୀଘ୍ର ଗିରଫ କରିବୁ।
ସାର୍, ଏ କେତେ ଟଙ୍କାରେ ଆକୁ ବିକୁଥିଲେ ସାର୍?
ତାର UAPA act ଲାଗିବ ସାର୍? UAPA act ତାର ଲାଗିବ କି? ଏଟା ଇଲିଗାଲ ଟେରୋରିଷ୍ଟ ଆକ୍ଟ।
ଆମେ ପ୍ରେସ୍ ରିଲିଜ୍ରେ ବି ଲେଖିଛୁ, ଯଦି ଓପିନିଅନ୍ ଆସିଲା ପରେ ଏବଂ ସବିଶେଷ ତଥ୍ୟ ସଂଗ୍ରହ କଲା ପରେ ଉପା ଆକ୍ଟ ମଧ୍ୟ ଲାଗିପାରେ।
ସାର୍, ଏ ଯୋଉ ଜାଲ ନୋଟଟା କେତେ ଟଙ୍କାରେ ସାର୍, ମାନେ କେତେ ଟଙ୍କା ଦେଲେ କେତେ ଜାଲ ନୋଟ ମିଳୁଥିଲା?
ଶୁଣନ୍ତୁ, ଏଇଟା ବାର୍ଗେନିଂ ସେମାନେ କରନ୍ତି। ଜଣେ ଯଦି 1 ଲାଖ ଫେକ୍ କରେନ୍ସି ଦେବ, କିଏ 25,000 ଡିଲ୍ କରେ, କିଏ 30,000 ଡିଲ୍ କରେ, କିଏ 10,000 ଡିଲ୍ କରେ। ଏଇଟା differs from person to person. କିନ୍ତୁ ସେମାନେ ଜେନ୍ୟୁଇନ୍ ନୋଟ୍ 10,000 25,000 ଟଙ୍କା ସେମାନେ ନେବେ ଏବଂ ଫେକ୍ କରେନ୍ସି 1 ଲାଖ ତାଙ୍କୁ ଦେବେ ଫର୍ ସାର୍କୁଲେସନ୍।
ସାର୍, କୋଉ ସଫ୍ଟୱେୟାର ବ୍ୟବହାର କରୁଥିଲେ ମାନେ ନୋଟ୍ ବନେଇବା?
ଶୁଣନ୍ତୁ, ବର୍ତ୍ତମାନ ଏଇଟା ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଗତକାଲି କେସ୍ ହେଇଛି ଏବଂ ଆମେ ଏକ୍ୟୁଜକୁ ରିମାଣ୍ଡରେ ଆଣିବୁ, ତାପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ସାର୍, ଯୋଉ ପ୍ରିଣ୍ଟିଂ ମେସିନ୍ କିଛି ପାଇଛନ୍ତି?
ସାର୍, ଏଇ ଯୋଉ ଏମାନେ ଇନଭେଷ୍ଟିଗେସନ ବେଳେ ସାର୍ କହିଲେ କି କେତେ କୋଟି ଟଙ୍କାର ଆଣିଥିଲେ ଫେକ୍ କରେନ୍ସି?
ଦେଖନ୍ତୁ, ସେ ବର୍ତ୍ତମାନ ଯେଉଁ ଏକ୍ୟୁଜଟା ଅଛି ସେ କହୁଛି ଏ ଯେଉଁ 41 ଲାକ୍ସକୁ ସେମାନେ 12 ଲାକ୍ସରେ ଦେଇଥାନ୍ତେ।
ହୁଁ।
12 ଲକ୍ଷ ଟଙ୍କା ଅରିଜିନାଲ ନୋଟ୍ରେ ବଦଳରେ ସେମାନେ 41,16,000 ଟଙ୍କା ତାଙ୍କୁ ଦେଇଥାନ୍ତେ। କିନ୍ତୁ ତା ଆଗରୁ ଶୁଣନ୍ତୁ, ସେ ବର୍ତ୍ତମାନ ସେ ତାର ନାଁଟା ସେ କହୁନି, ତାକୁ ରିମାଣ୍ଡରେ ଆଣିଲା ପରେ ପଚାରିଲା ପରେ ସେ କହିବ।
ସାର୍, କାହାକୁ ଦେଇଥାନ୍ତେ, କୋଉଠି?